ଲିଙ୍ଗରାଜ ବନ୍ଦ କେହି କରିପାରିବେନି। ଏ ମୋଦି କରିପାରିବନି କି ମୋହନ କରିପାରିବନି। ଶିବ ଲିଙ୍ଗରାଜଙ୍କ ଶିବରାତ୍ରି ହଉଛି ହବ, 2500 ବର୍ଷ ହେଲା ହଉଛି ହବ, କେହି ରୋକିପାରିବେନି। ସରକାର ନହେଲେ ବି ମୁଁ 60 ବର୍ଷ ହେଲା ଅଂଶଗ୍ରହଣ କରୁଛି। ରଥ ବି ଚାଲେ ବିନା ପୁଲିସରେ, ଆମେ 2 ଥର ଚଲେଇଛୁ, ସାହାଯ୍ୟ ପୁଲିସର ନେଇନୁ। ରଥ ଏଇ ଜାଗରରେ ଆମେ 3 ଥର ବିନା ପୁଲିସରେ ଜାଗର ଯାତ୍ରା ବି କରିଛୁ। ଜାଗର ଯାତ୍ରା କେହି ବନ୍ଦ କରିପାରିବେନି। ଶିବଙ୍କର ସବୁ ସେବାୟତ ସଜାଗ, ବ୍ରାହ୍ମଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ସମର୍ଥା ନିଜ, କ୍ଷେତ୍ରବାସୀ ବ୍ରାହ୍ମଣ ନିଜ, ବେହେରା ନିଜ, ବାରିକ ନିଜ, ସବୁ ଏକ ହେଇ 15 ତାରିଖ ଦିନ ଜାଗର ଶାନ୍ତି ଶୃଙ୍ଖଳାର ସହିତ ହବ। 5ରେ ପହଣ୍ଡ ଖୋଲିବ, ନୀତି ଚାଲିବ। 10:30 ରାତିରେ ଆମର ମହାଦୀପ ଉଠିବ ଏବଂ ତା ଭିତରେ ବମ୍ବେ ଆର୍ଟିଷ୍ଟ, ବମ୍ବେରୁ 8 ଜଣ ଆସିଛନ୍ତି, ନୀତିଶ ମୁକେଶ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିବ ଏବଂ ଓଡ଼ିଶା ଆମର ପ୍ରାୟ 40 ଜଣ କଳାକାର ଆସୁଛନ୍ତି। ଖୁବ୍ ସୁନ୍ଦର ଭାବେ ଭଜନ ଚାଲିବ। ନାଇଁ, ସେମିତି ହବନି। ଲିଙ୍ଗରାଜଙ୍କର ଯଦି ପକେଇବାର ଇଚ୍ଛା ଥବ ସେ ପକେଇବେ, ଯଦି ନ ପକେଇବାର ଇଚ୍ଛା ଥବ କିଛି କେହି କରିପାରିବେନି। କିନ୍ତୁ ଜାଗର ହଉଛି ହବ, ତାକୁ କେହି ରୋକିପାରିବେନି। ହଁ, ତାଙ୍କର ଏକାଠି ହେଇଗଲେ ପରା। ଆରେ ନାଟ ପାର୍ଟି ଭଲ, ସେମାନେ ଏପଟେ ଠିଆ ହେଲେ ସେପଟେ ବାହାରିବେ, ସେପଟେ ଠିଆ ହେଲେ ଏପଟେ ବାହାରିବେ, ତାଙ୍କ ଭିତରେ କୋର୍ଡିନେସନ ଅଛି। ମିଛରେ ହୋ ହା ହଉଥିଲେ, କୁଣ୍ଡିଆ କୁଣ୍ଡି ହେଇକି ପରେ ଏକାଠି ଖାଇ କାଲି ଶୋଇଲେଣି।
ନେତା ହେଇଗଲା।
ହଁ।
ନାଣ୍ଡୁ ବାବୁ ନେତା ହେଇଗଲେ।
ନାଣ୍ଡୁ କେଡ଼େ ବଡ଼ ନେତା, କି କଥା ଇଏ! ଓଡ଼ିଶାର ଗୋଟେ ଗର୍ବ, କଳାର ପୂଜାରୀ ସେ।
ଏମଏଲଏ ବୋଲି କଣ କହିଲେଣି?
ହୁଅନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। 50 ଲକ୍ଷ ଭୋଟରେ ନା, ମୁଁ ଭାବୁଛି 50 ଲକ୍ଷ ଭୋଟ।
100 କୋଟି ଖର୍ଚ୍ଚ କରିବେ କହୁଛନ୍ତି।
କଣ ଭାସିଗଲା? ତା ପାଖେ 10,000 କୋଟି ଟଙ୍କା ଅଛି, 100 କୋଟି କେତେ ମାମୁଲି। ଖାଲି ନାଚ, ଖାଲି ହିରୋଇନ ତାକୁ ପଇସା ଯୋଗେଇଛନ୍ତି, ଭିଲିଆନ ପଇସା ଯୋଗେଇଛନ୍ତି, କମେଡିଆନ ପଇସା ଯୋଗେଇଛନ୍ତି ନାଣ୍ଡୁକୁ। ଶହ ଶହ କଳାକାର ସେ ଜୀବନରେ ସୃଷ୍ଟି କରିଛି, ତାଙ୍କର ଜରିଆରେ ପଇସା କମେଇଛି ନାଣ୍ଡୁ। ନାଣ୍ଡୁ ଭଲ, ବହୁତ ଭଲ। ବେଳେ ବେଳେ ଟିକେ ଉତ୍ତ୍ୟକ୍ତ ହେଇଗଲେ ଟିକେ ରାଗିକି ଆଡ଼ୁ ସାଡ଼ୁ କହିଦେଉଛି, ନହେଲେ ଖୁବ୍ ଭଲ ଲୋକ।